ବର୍ଷ ଆରମ୍ଭରୁ ଆରଡ଼ି ତିନିତର ନଦୀ ମଝିରେ ଘଟିଲା ଅଘଟଣ। ଜଣେ ଗୁରୁତର ଆହତ ସହ ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ତେବେ ଭଦ୍ରକ ଜିଲ୍ଲା ଆରଡ଼ି ଓ ଚାନ୍ଦବାଲିକୁ ସଂଯୋଗ କରୁଥିବା ତିନିତର ଘାଟରେ ଦୁର୍ଘଟଣାଗ୍ରସ୍ତ ହେଲା ଘାଟ ଡଙ୍ଗା। ଡଙ୍ଗାରୁ ନଦୀକୁ ଜଣେ ବୃଦ୍ଧ ଗଳି ପଡ଼ିବାରୁ ଗୁରୁତର ହୋଇ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଗୁରୁତର ବୃଦ୍ଧ ତେନ୍ତୁଳିଡିହି ଗାଁର ଉମାକାନ୍ତ ପତ୍ରୀ ବୋଲି ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଆରଡ଼ିରୁ ଚାନ୍ଦବାଲିକୁ ଯାତ୍ରୀ ନେଇ ଡଙ୍ଗା ଯାଉଥିବା ସମୟରେ ନଦୀରେ ମେଘା ପ୍ରକଳ୍ପ ପକ୍ଷରୁ ବିଛାଯାଇଥିବା ପାଣିପାଇପ୍ ବ୍ରିଜରେ ବାଡ଼େଇ ହୋଇଥିଲା। ଫଳରେ ଡଙ୍ଗା ଚହଲି ଯିବାରୁ ବୃଦ୍ଧ ନଦୀ ମଝିକୁ ଗଳି ପଡ଼ିଥିଲେ। ତେବେ ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଥିବାବେଳେ ଖବର ପାଇ ଆରଡ଼ି ଫାଣ୍ଡି ପୋଲିସ ତିନିତର ଘାଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ ପ୍ଲସ।